ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ହକି ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମତିଥିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ। ହକି ଖେଳର ବିକାଶ ପାଇଁ କପିଲ ଶର୍ମା ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା। 2 ଦିନିଆ କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଚାଲିଛି ସମୀକ୍ଷା। ତୃତୀୟ ଲହର ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କଟକ ବଡ଼ ମେଡିକାଲରେ ଆରମ୍ଭ ହେଲା ପ୍ରଥମ ଇକ୍ମୋ ଚିକିତ୍ସା ସେବା। ଚିନ୍ତା ବଢ଼ାଉଛି କେରଳର ଦୈନିକ ସଂକ୍ରମଣ। ରାତ୍ରିକାଳୀନ କର୍ଫ୍ୟୁ, ଶନିବାର ସଟ୍ଡାଉନ୍ ଓ ରବିବାର ସମ୍ପୂର୍ଣ୍ଣ ତାଲାବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଚଳାଚଳ ଅବଧି। ମାଲବାହୀ ବିମାନ ଓ ବନ୍ଦେ ଭାରତ ମିଶନ ଉପରେ ଲାଗୁ ହେବନି କଟକଣା। ପୁଣି ଥରେ କାବୁଲ ବିମାନ ବନ୍ଦରରେ ହୋଇପାରେ ଆକ୍ରମଣ, ସତର୍କ କଲେ ରାଷ୍ଟ୍ରପତି ଜୋ ବାଇଡେନ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମନ୍ କି ବାତ୍ର 80ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହକି ଯାଦୁଗର ଧ୍ୟାନଚାନ୍ଦଙ୍କୁ ଜନ୍ମତିଥିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଧ୍ୟାନଚାନ୍ଦଙ୍କ ସ୍ମୃତିରେ ଅନୁଷ୍ଠିତ ରାଷ୍ଟ୍ରୀୟ କ୍ରୀଡ଼ା ଦିବସରେ ବିଶ୍ୱ କ୍ରୀଡ଼ା ଜଗତରେ ଭାରତର ମାନ ରଖିଥିବା ଧ୍ୟାନଚାନ୍ଦଙ୍କର ଅଦ୍ୱିତୀୟ କୃତିକୁ ମନେ ପକାଇଥିଲେ ମୋଦି। ଭାରତୀୟ ହକି ଖେଳାଳି ବହୁ ବର୍ଷ ପରେ ପୁଣି ଭାରତ ପାଇଁ ଆଣିଛନ୍ତି ଗୌରବ, ଯାହାକି ଧ୍ୟାନଚାନ୍ଦଙ୍କ ଆତ୍ମାକୁ ନିଶ୍ଚୟ ଶାନ୍ତି ଦେଉଥିବ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଭବିଷ୍ୟତରେ ଆହୁରି ଗୌରବମୟ ସଫଳତା ହାସଲ ପାଇଁ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଦେଶର ଯୁବପିଢ଼ି ଓ ସ୍ୱଚ୍ଛ ଭାରତ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧ୍ୟାନଚାନ୍ଦଙ୍କ ଜନ୍ମତିଥିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
मैं सोच रहा था कि शायद इस समय मेजर ध्यानचंद जी की आत्मा जहां भी होगी, बहुत ही प्रसन्नता का अनुभव करती होगी, क्योंकि दुनिया में भारत की हॉकी का डंका बजाने का काम ध्यानचंद की हॉकी ने किया था। और 4 दशक बाद, करीब करीब 41 साल के बाद भारत के नौजवानों ने, बेटे और बेटियों ने हॉकी के अंदर फिर से जान भर दी और कितने ही पदक क्यों न मिल जाए, लेकिन जब तक हॉकी में पदक नहीं मिलता, भारत का कोई भी नागरिक विजय का आनंद नहीं ले सकता है। और इस बार ओलंपिक में हॉकी का पदक मिला, 4 दशक के बाद मिला। आप कल्पना कर सकते हैं, मेजर ध्यानचंद जी के दिल पर, उनकी आत्मा पर, वो जहां होंगे वहां कितनी प्रसन्नता होती होगी। और ध्यानचंद जी का पूरा जीवन खेल को समर्पित था। और इसलिए आज जब हमें देश के नौजवानों में, हमारे बेटे बेटियों में खेल के प्रति जो आकर्षण नजर आ रहा है, माता पिता को भी बच्चे अगर खेल में आगे जा रहे हैं तो खुशी हो रही है, ये जो ललक दिख रही है, मैं समझता हूं यही मेजर ध्यानचंद जी को बहुत बड़ी श्रद्धांजलि है।
ସୋନି ଟିଭିରେ ପ୍ରସାରିତ ଦ କପିଲ ଶର୍ମା ଶୋରେ ଉଭୟ ପୁରୁଷ ଓ ମହିଳା ହକି ଦଳ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ କପିଲ ଶର୍ମା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଟୋକିଓ ଅଲିମ୍ପିକ୍ସରେ ଉଭୟ ପୁରୁଷ ଓ ମହିଳା ଦଳର ହକି ଖେଳାଳିଙ୍କ ପ୍ରଦର୍ଶନ ଦେଶର ନାଁ ଉଜ୍ଜଳ କରିଛି। ଏହା ଆଗାମୀ ଦିନର ଖେଳାଳିମାନଙ୍କୁ ପ୍ରେରଣା ଯୋଗାଇବ।
हॉकी की पुरुष और महिला टीम दोनों ने ही टोक्यो ओलंपिक में अपने जबरदस्त खेल से देश का नाम रोशन किया है। मैं सभी खिलाड़ियों को उनके बेहतरीन प्रदर्शन के लिए बधाई देता हूं। मैं उम्मीद करता हूं कि आपसे प्रेरणा लेकर, आपसे इंस्पायर होकर आने वाले खिलाड़ी आपके इस सफलता को और भी आगे लेकर जाएंगे। ये तो सिर्फ एक शुरुआत है, आगे हम और भी ऊंचाइयों को छुएंगे। Thank you Kapil ji For supporting hockey, our national game. Jai Hind, Vande Mataram.
ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର 2 ଦିନିଆ କନ୍ଧମାଳ ଗସ୍ତ କରି ଜି ଉଦୟଗିରିର ଗ୍ରିଡ୍ ଷ୍ଟେସନ ଓ ବାଳିକା ବିଦ୍ୟାଳୟର ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଛନ୍ତି। ମୁଖ୍ୟ ଶାସନ ସଚିବ ରାଇକିଆର ମଣ୍ଡାସୁର ମଧ୍ୟ ଗସ୍ତ କରିଥିଲେ। ବାଳିକା ବିଦ୍ୟାଳୟର ସ୍ମାର୍ଟ ସ୍କୁଲର କମ୍ପ୍ୟୁଟର ଲ୍ୟାବ୍, ପାଠାଗାର, ଶ୍ରେଣୀଗୃହ ଦେଖିବା ସହ କାର୍ଯ୍ୟକ୍ରମ କିପରି ଆଗେଇ ପାରିବ ସେ ଉପରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରି ଉପଦେଶ ଦେଇଥିଲେ। କନ୍ଧମାଳ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଭିନ୍ନ ଜିଲ୍ଲା ଅଧିକାରୀ ମଧ୍ୟ ପରିଦର୍ଶନ କାର୍ଯ୍ୟରେ ଯୋଗ ଦେଇଥିଲେ।
କନ୍ଧମାଳ ଜିଲ୍ଲାରେ ଯେଉଁ ସବୁ ମେଜର ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ଚାଲିଛି, ପ୍ରୋଜେକ୍ଟ ସବୁ ଚାଲିଛି, ସେ ବିଷୟରେ ଆମେ ଡିଟେଲ ରିଭ୍ୟୁ କଲୁ। ଏଠି ବିଶେଷତଃ ମେଡ଼ିକାଲ କଲେଜ କାମ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆମେ ଯେତେ ଶୀଘ୍ର ଯେଉଁ ଟାଇମ୍ ଲାଇନ୍ ଫିକ୍ସ କରାହେଇଛି, ତା ଭିତରେ କେମିତି ତାକୁ କମ୍ପ୍ଲିଟ୍ କରାଯିବ, ସେ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା। ତା ଛଡ଼ା ଇଲେକ୍ଟ୍ରିସିଟି ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ଦୁଇଟା ମେଜର ଗ୍ରିଡ୍ ସବଷ୍ଟେସନ୍ କାମ ଚାଲିଛି ବାଲିଗୁଡ଼ା ଏବଂ ଜି ଉଦୟଗିରିରେ। ତା ସହିତ ଆସୋସିଏଟେଡ଼ 33 by 11 KV substation ଯେଉଁଟା କାମ ଚାଲିଛି ଏବଂ ନୂଆ ସବଷ୍ଟେସନ୍ କେଉଁ କେଉଁ ଜାଗାରେ ଦରକାର, ସେସବୁ ଡିଟେଲ୍ ଡିସ୍କସନ୍ କରାହେଲା ଏବଂ ପ୍ରତ୍ୟେକ ହାମଲେଟ୍କୁ, ଭିଲେଜକୁ ଏବଂ ପ୍ରତ୍ୟେକ ଘରକୁ କେମିତି ଇଲେକ୍ଟ୍ରିସିଟି କନେକ୍ସନ୍ ଖୁବ୍ ଶୀଘ୍ର ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ଡିସ୍କସନ୍ କରାହେଲା।
ଚତୁର୍ଥ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 10ଟି ରୂପାନ୍ତରିତ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି ବହୁ ମନ୍ତ୍ରୀ ଓ ବିଧାୟକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀର ପ୍ରତିଷ୍ଠା ମଧ୍ୟ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ଅନଲାଇନ୍ ପାଠ ପଢ଼ିବାର ସୁଯୋଗ ପାଇବେ। ମାତ୍ର ଅଳ୍ପ ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତର କାର୍ଯ୍ୟ ଆରମ୍ଭ ହୋଇଥିଲା। 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପାଞ୍ଚୋଟି ପର୍ଯ୍ୟାୟରେ 50ଟି ସ୍କୁଲ ଲୋକାର୍ପଣ କରାଯିବ। ଏବେ ସୁଦ୍ଧା ତିନୋଟି ପର୍ଯ୍ୟାୟରେ 30ଟି ସ୍କୁଲ ଲୋକାର୍ପିତ ହୋଇସାରିଛି। ଓଡ଼ିଶା ସରକାର ଏବଂ କିଟ୍ ଭାରତୀୟ ଜାତୀୟ ରଗ୍ବି ଦଳର ପ୍ରାୟୋଜକ ହେବେ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଘୋଷଣା କରିଛନ୍ତି। 3 ବର୍ଷ ପାଇଁ ପ୍ରାୟୋଜକ ହେବେ ରାଜ୍ୟ ସରକାର। କ୍ରୀଡ଼ାକୁ ଏବଂ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରି ଆସୁଛନ୍ତି ଓଡ଼ିଶା ସରକାର।
3 ବର୍ଷ ପାଇଁ ସ୍ପନ୍ସର ଆଜି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଆମେ ବୋଥ୍ ୱିମେନ୍ ଆଉ ମେନ୍ ଟିମ୍କୁ ଆମେ 3 ବର୍ଷ ପାଇଁ ସ୍ପନ୍ସର କରୁଛୁ। ଆଉ ଆମର ଯେଉଁ ଟାର୍ଗେଟ୍, ଆଜି ଯେମିତି ପ୍ରେସ୍ ବ୍ରିଫିଂରେ ଆପଣଙ୍କୁ ସମସ୍ତଙ୍କୁ ସୂଚିତ କରାଗଲା, 2028 ଅଲିମ୍ପିକରେ ଆମେ ଟାର୍ଗେଟ୍ ରଖିଛୁ ଆମର ଟିମ୍ କିପରି ଅଲିମ୍ପିକରେ ପ୍ରବେଶ କରିବା ସହିତ ସେଠି କିପରି ମେଡାଲ ଜିତିବେ।
ଗତକାଲିଠାରୁ କଟକ ବଡ଼ ମେଡିକାଲରେ ଆରମ୍ଭ ହୋଇଛି ଇକ୍ମୋ ଚିକିତ୍ସା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲର ଜଣେ କରୋନା ଆକ୍ରାନ୍ତ ମହିଳାଙ୍କୁ ଏସ୍ସିବିରେ ପ୍ରଥମ ଇକ୍ମୋ ସେବା ଯୋଗାଇ ଦିଆଯାଇଛି। ଗତ କିଛି ଦିନ ହେବ ମହିଳା ଜଣକ ଭେଣ୍ଟିଲେଟରରେ ରହିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ମହିଳା ଜଣଙ୍କୁ ଇକ୍ମୋ ପାଇଁ ରେଫର କରାଯିବା ପରେ ଗତକାଲି ଇକ୍ମୋ ଚିକିତ୍ସା ଆରମ୍ଭ କରାଯାଇଛି। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 44 ଜଣ ପୋଲିସ କର୍ମଚାରୀଙ୍କୁ ପଦକ ଓ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି ପୋଲିସ ଡିଜି ଅଭୟ। ରାଉରକେଲାର ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ଉତ୍ସବରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ ଏହି ପୋଲିସ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଛି। ଏହାସହ କରୋନା ମୃତ୍ୟୁବରଣ କରିଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ସମ୍ମାନିତ କରାଯାଉଛି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଲୋକସେବା ଭବନ କନଫରେନ୍ସିଂ ହଲ୍ରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି। ହକି କୋଚ୍ କାଳୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଓ ହକି ଖେଳାଳି ଅମିତ ରୋହିଦାସଙ୍କୁ ବିଜୁ ପଟ୍ଟନାୟକ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ପ୍ରଦାନ କରାଯାଇଛି। ଏହାସହ ଶ୍ରେଷ୍ଠ କୋଚ୍ ଭାବେ ଶିବ ପ୍ରସାଦ ଦାସଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି। ସମସ୍ତଙ୍କୁ ମାନପତ୍ର ସହ ଆର୍ଥିକ ପୁରସ୍କାର ମଧ୍ୟ ଦିଆଯାଇଛି। ତ୍ରୈଲୋକ୍ୟନାଥ ପରିଡ଼ା ହାସଲ କରିଛନ୍ତି ବିଜୁ ପଟ୍ଟନାୟକ ଦୁଃସାହସିକ ପୁରସ୍କାର। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବଙ୍କ ସହ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
This is an opportunity for each one of us to work together and with heightened commitment to take sports to greater heights. I am sure many more coaches and players will be inspired to bring glory to the state and country. Thank you.
Vande Utkal Janani.
Punjab ଅମୃତସରର ଜାଲିଆନାୱାଲା ବାଗ କମ୍ପ୍ଲେକ୍ସକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସ୍ମାରକୀ ସ୍ଥଳକୁ ବିକଶିତ କରାଯିବା ସହ ଦର୍ଶକମାନଙ୍କ ପାଇଁ ନୂଆ ଗ୍ୟାଲେରୀ ମଧ୍ୟ ନିର୍ମାଣ କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସମେତ ଜାଲିଆନାୱାଲା ବାଗ ଗୁଳିକାଣ୍ଡରେ ଶହୀଦ ହୋଇଥିବା ପରିବାରମାନଙ୍କର ସଦସ୍ୟମାନେ ମଧ୍ୟ ଏହି ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ। ଶହୀଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏପ୍ରିଲ 13, 1961 ମସିହାରେ ଏହି ସ୍ମାରକୀକୁ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ପ୍ରଥମେ ଉନ୍ମୋଚନ କରିଥିଲେ। ଜାଲିଆନାୱାଲା ବାଗ ଗଣହତ୍ୟାକୁ ମନେ ପକାଇବା ପାଇଁ ସ୍ମାରକୀ ସ୍ଥଳରେ ପ୍ରତିଦିନ 28 ମିନିଟର ସାଉଣ୍ଡ ଲାଇଟ୍ ଶୋ ଜରିଆରେ ପୁରା ଘଟଣାବଳୀର ଦୃଶ୍ୟମାନ ଦେଖାଇବାର ବ୍ୟବସ୍ଥା ହୋଇଛି। ପରିଦର୍ଶକମାନେ ଯେମିତି ନୀରବରେ ବସି ରହି ଶହୀଦଙ୍କୁ ସମ୍ମାନ ଜଣାଇବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
जलियांवाला बाग वो स्थान है जिसने सरदार उधम सिंह, सरदार भगत सिंह जैसे अनगिनत क्रांतिवीरों, बलिदानियों, सेनानियों को हिंदुस्तान की आजादी के लिए मर मिटने का हौसला दिया। 13 अप्रैल 1919 के वो 10 मिनट हमारी आजादी की लड़ाई की वो सत्य गाथा, चीर गाथा बन गए, जिसके कारण आज हम आजादी का अमृत महोत्सव मना पा रहे हैं।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗିଥିବା କଟକଣା ଅବଧିକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। କିନ୍ତୁ ମାଲବାହୀ ବିମାନ ଓ ବନ୍ଦେ ଭାରତ ମିଶନ ଉପରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଡିଜିସିଏ ଦ୍ୱାରା ମଞ୍ଜୁର ହୋଇଥିବା ନିର୍ଦ୍ଦିଷ୍ଟ କେତେକ ଆକାଶ ପଥରେ ବିମାନ ଚଳାଚଳ କରାଯାଇପାରିବ ବୋଲି ସୂଚନା ମିଳିଛି। ଆଫଗାନିସ୍ତାନରେ ପ୍ରାୟ 2 ଦଶନ୍ଧିର ଯୁଦ୍ଧ ଦ୍ୱାରା କ୍ଲିଷ୍ଟ ହେବା ପରେ ବ୍ରିଟିଶ ସେନା ସଦସ୍ୟମାନେ ଆଜି ନିଜ ଦେଶକୁ ଫେରିଆସିଛନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସୈନିକଙ୍କ ସାହସିକତାକୁ ପ୍ରଶଂସା କରି କହିଛନ୍ତି ଯେ ବ୍ରିଟିଶ ସୈନ୍ୟମାନେ ବହୁ କଷ୍ଟଦାୟକ ଅବସ୍ଥାରେ ଆଫଗାନିସ୍ତାନରୁ ଅସଂଖ୍ୟ ସାଧାରଣ ନାଗରିକଙ୍କୁ ସ୍ଥାନାନ୍ତର କରାଇଥିଲେ। ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତି ପ୍ରସଙ୍ଗରେ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ଜି-20ରେ ସହଯୋଗ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ମଧ୍ୟ ଉଭୟ ନେତା ଚର୍ଚ୍ଚା କରିଛନ୍ତି। ତାଲିବାନ ପାଇଁ ସାରା ବିଶ୍ୱ ସହିତ ନିଜ ନିଜ ଦେଶ ଉପରେ କିଭଳି ପ୍ରଭାବ ପଡ଼ିବ, ସେ ଉପରେ ଆଲୋକପାତ କରାଯାଇଛି। କାବୁଲ ବିସ୍ଫୋରଣକୁ ନିନ୍ଦା କରିବା ସହ ଆଫଗାନିସ୍ତାନରେ ଫସିଥିବା ଲୋକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଜୋର ଦେଇଥିଲେ ଦୁଇ ଦେଶର ନେତା। କାବୁଲ ବିମାନ ବନ୍ଦରର କିଛି ଅଂଶକୁ ନିଜ କବ୍ଜାକୁ ନେଇଯାଇଛି ତାଲିବାନ। ତାଲିବାନ ମୁଖପାତ୍ର ବିଲାଲ କାରିମ ଟ୍ୱିଟ୍ କରି କହିଛନ୍ତି ଯେ ବିମାନ ବନ୍ଦରର ତିନୋଟି ଗୁରୁତ୍ୱପୂର୍ଣ୍ଣ ସାମରିକ ଅଞ୍ଚଳରୁ ଆମେରିକୀୟଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ପରେ ତାଲିବାନ ଏହା ନିଜ ଦଖଲକୁ ନେଇଛି। ପଞ୍ଜଶିରକୁ ମଧ୍ୟ ତାଲିବାନ ଅକ୍ତିଆର କରିଥିବା ଜଣାପଡ଼ିଛି। କିନ୍ତୁ ଏହି ଖବରକୁ ଅହମ୍ମଦ ମସୁଦର ସମର୍ଥକମାନେ ଖଣ୍ଡନ କରିଛନ୍ତି। ପୁଣି ଥରେ କାବୁଲ ବିମାନ ବନ୍ଦର ଉପରେ ଆକ୍ରମଣ ହେବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସତର୍କ କରାଇ ଦେଇଛନ୍ତି। ଆମେରିକାର ସଫଳ ଡ୍ରୋନ୍ ଆକ୍ରମଣ ପରେ ଏଭଳି ଚେତାବନୀ ଦେଇଛି ଆମେରିକା। କାବୁଲ ବିମାନ ବନ୍ଦର ଫାଟକ ଏବଂ ଆଖପାଖ ଅଞ୍ଚଳରେ ଥିବା ନାଗରିକମାନଙ୍କୁ ଯଥାଶୀଘ୍ର ଫେରିଆସିବାକୁ କୁହାଯାଇଛି। କେରଳରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେଥିପାଇଁ କେରଳ ସରକାର କଟକଣାକୁ କଠୋର କରିଛନ୍ତି। ସବୁଦିନ ରାତ୍ରିକାଳୀନ କର୍ଫ୍ୟୁ ସହ ଶନିବାର ସଟ୍ଡାଉନ୍ ଓ ରବିବାରକୁ ସମ୍ପୂର୍ଣ୍ଣ ତାଲାବନ୍ଦ ଘୋଷଣା କରିଛନ୍ତି। ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ଜରୁରୀ ସେବା ବ୍ୟତୀତ ସମସ୍ତ ଯାତାୟାତ ଗମନାଗମନ ବନ୍ଦ ରହିବ। ଗତ 24 ଘଣ୍ଟାରେ କେରଳରୁ 31,265 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ବୃଦ୍ଧି ପାଇଁ ଉଦ୍ବେଗଜନକ 19.
22 ପ୍ରତିଶତରେ ପହଞ୍ଚିଛି। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଓଡ଼ିଶାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇସାରିଛି। ଡାକ୍ତରଖାନାରେ ଶଯ୍ୟାଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁକିଛି ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ପ୍ରାୟ 70% ସେରୋ ସର୍ଭେ ସମ୍ପନ୍ନ ହୋଇଛି ଏବଂ ବାକି ଥିବା ଅନ୍ୟ ଅଞ୍ଚଳରେ ଖୁବ୍ ଶୀଘ୍ର ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଛି। ଆଗକୁ ଥିବା ପାର୍ବଣ ଋତୁରେ କରୋନା ନିୟମକୁ କଡ଼ାକଡ଼ି କରାଯିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ନବ ଦାସ ପ୍ରତିକ୍ରିୟା ଦେଇଛନ୍ତି।
ଗୋଟେ ଏସ୍ଓପି ତିଆରି କରିଥିଲୁ, ଯେଉଁଟାକି ସବୁ medical college, collector, municipal commissioner ସମସ୍ତଙ୍କୁ ଦିଆଯାଇଛି। ଏସ୍ଓପିରେ କିଭଳି ଥାର୍ଡ ୱେଭ୍କୁ ଆମେ କଣ୍ଟ୍ରୋଲ କରିପାରିବୁ। ତୃତୀୟ କଥା ହେଉଛି, ଗୋଟେ ଟାସ୍କ ଫୋର୍ସ ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ମେଡ଼ିକାଲ କଲେଜମାନଙ୍କୁ ନେଇକରି ମଧ୍ୟ ଟାସ୍କ ଫୋର୍ସ କରାଯାଇଛି, ଯେଠିକି ଟପ୍ ଟପ୍ ଡକ୍ଟର ଏବଂ ବିଶେଷଜ୍ଞ ରହିଛି, କ'ଣ କଲେ ଥାର୍ଡ ୱେଭ୍କୁ ଆମେ କଣ୍ଟ୍ରୋଲ କରିପାରିବା। ଏବଂ ସବୁ ଜାଗାରେ କୁହାଯାଇଛି, 15% ବେଡ୍ ଶିଶୁମାନଙ୍କ ପାଇଁ କେବଳ ତାକୁ ରିଜର୍ଭ ରଖିବା ପାଇଁ ନିର୍ଦ୍ଦେଶ ଦିଆ ସରିଛି। ଏବଂ ଆପଣଙ୍କର ଟୋଟାଲ ବେଡ୍ ଆମେ କହିଛୁ ରିଜର୍ଭ କରିବା ପାଇଁ 2390 ପ୍ଲସ୍ ଆଇସିୟୁ 610 ଏବଂ 50% PICU, NICU ଏବଂ ଅନ୍ୟ ସମସ୍ତ ଜିନିଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ପ୍ରଥମ ମେଡାଲ। ଟେବୁଲ ଟେନିସ୍ରେ ଭାବିନା ପଟେଲ ରୌପ୍ୟ ପଦକ ଜିତି ଇତିହାସ ରଚିଛନ୍ତି। ସ୍ୱର୍ଣ୍ଣ ପଦକ ବିଜୟିନୀ ଚୀନ ଜୋହୁଇଙ୍କ ମଧ୍ୟରେ ତାଙ୍କର ଚମତ୍କାର ଲଢ଼େଇ ହୋଇଥିଲା। ଟେବୁଲ ଟେନିସ୍ରେ ରୌପ୍ୟ ପଦକ ବିଜୟିନୀ ଭାବିନା ପଟେଲଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ 3 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,67,63,383, ସୁସ୍ଥ 19,36,95,325, ମୃତ୍ୟୁ 45,08,115, ସକ୍ରିୟ 3,68,558। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,55,327, ସଂକ୍ରମଣ 45,083, ସଂକ୍ରମଣ ହାର 2.56%, ସୁସ୍ଥ 31,374, ସକ୍ରିୟ 3,68,558। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 11,773, ଚିହ୍ନଟ 361, ହାର 3.07। କଟକ 2.34, ପୁରୀ 1.53, ଦେଓଗଡ଼ 1.52, କେନ୍ଦ୍ରାପଡ଼ା 1.26। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ଗଜପତି, ନମୁନା ପରୀକ୍ଷା 948, ଚିହ୍ନଟ 0, ସଂକ୍ରମଣ ହାର 0। ନବରଙ୍ଗପୁର 0, ସୋନପୁର 0, ବଲାଙ୍ଗୀର 0.05, ଝାରସୁଗୁଡ଼ା 0.05। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରକୋପ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼ ଓ ଅନୁଗୁଳ ଆଦି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପରେ ବର୍ଷା କମିବା ସହିତ କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ଲାଗି ରହିପାରେ। ରାଜ୍ୟରେ ଏବେ ସୁଦ୍ଧା 630.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।